ଆସିଲି, କୋଉଠି ରହୁଛି କୋଉଠି ନାହିଁ, ଟିକେ ବି ମୋ କଥା ବୁଝିଲା ନାହିଁ।
ସ୍ୱାମୀଙ୍କୁ ପାଇବା ପାଇଁ ସାରା ରାତି ଉଜାଗର ହୋଇ ନ ଖାଇ ନ ପିଇ ସ୍ୱାମୀଙ୍କ ଘର ଆଗରେ ଧାରଣାରେ ବସିଛନ୍ତି ସ୍ତ୍ରୀ। ଏକଥା ଜାଣିପାରି ଦ୍ୱିତୀୟ ସ୍ତ୍ରୀଙ୍କୁ ଧରି ଚମ୍ପଟ ମାରିଛି ସ୍ୱାମୀ। ଏପରି ଅଭିଯୋଗ ଆସିଛି ବାଲେଶ୍ୱର ଜିଲ୍ଲା ସିଂଲା ଥାନା ଅଞ୍ଚଳରୁ। ଏନେଇ ଅଭିଯୋଗ ହେବା ପରେ ପୋଲିସ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ମାତ୍ର ଅଭିଯୁକ୍ତ ସ୍ୱାମୀକୁ ପୋଲିସ ଧରିବାରେ ସଫଳ ହୋଇନାହିଁ। ସୂଚନାରୁ ପ୍ରକାଶ ଯେ ସିଂଲା ଥାନା ଅନ୍ତର୍ଗତ ବିଶିକାଦେଇପୁର ଗାଁର ବିପ୍ଳବ ମଲ୍ଲିକ ସୁନ୍ଦରଗଡ଼ ଜିଲ୍ଲା ଅଞ୍ଚଳର ଜଣେ ଯୁବତୀଙ୍କୁ ଭଲ ପାଉଥିଲେ, ଯେଉଁଥିପାଇଁ ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। 2018 ମସିହା ଅକ୍ଟୋବର ମାସରେ ଉଭୟ ଘର ଛାଡ଼ି ସମ୍ବଲପୁର ପଳାଇ ଯାଇଥିଲେ। ସେଠାରେ ଏକ ହନୁମାନ ମନ୍ଦିରରେ ବିବାହ କରିଥିଲେ। ପରେ ଉଭୟ ହାଇଦ୍ରାବାଦ ପଳାଇ ଯାଇ ସେଠାରେ ଘରଭଡ଼ା ନେଇ ରହୁଥିଲେ। ବିପ୍ଳବ ସେଠାରେ ଏକ ଘରୋଇ କମ୍ପାନୀରେ କାମ କରୁଥିଲେ। ଯାହା ଉପାର୍ଜନ କରୁଥିଲେ, ସେଥିରେ ଚଳୁଥିଲେ ସ୍ୱାମୀ ସ୍ତ୍ରୀ। ତେବେ ହଠାତ୍ କୌଣସି କଥାକୁ ନେଇ ଉଭୟଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା, ଯାହାର ସମାଧାନ ହୋଇପାରୁନଥିଲା। ଯେଉଁଥିପାଇଁ ମାର୍ଚ୍ଚ ମାସରେ କୌଣସି କାମର ବାହାନା କରି ବିପ୍ଳବ 5 ଦିନ ପାଇଁ ଘରକୁ ପଳାଇ ଆସିଥିଲେ। ଏହା ଭିତରେ ମହାମାରୀ କରୋନା ପାଇଁ ଲକଡାଉନ ହୋଇଥିଲା। ଗାଡ଼ି ଚଳାଚଳ ବନ୍ଦ ରହିଥିବାରୁ ବିପ୍ଳବ ହାଇଦ୍ରାବାଦ ଫେରିପାରିନଥିଲେ। ଲକଡାଉନରେ ଗାଁରେ ରହଣି ଭିତରେ ବିପ୍ଳବ ଅନ୍ୟ ଜଣେ ନାବାଳିକାକୁ ପ୍ରେମ ବିବାହ କରିଥିଲେ। ସ୍ୱାମୀ ହାଇଦ୍ରାବାଦ ନ ଫେରିବାରୁ ପ୍ରଥମେ ପତ୍ନୀଙ୍କ ମନରେ ସନ୍ଦେହ ହୋଇଥିଲା। ସେ ବିପ୍ଳବଙ୍କ ଗାଁ ବିଶିକାଦେଇପୁରରେ ପହଞ୍ଚିଥିଲେ। ସେଠାରେ ତାଙ୍କ ଦ୍ୱିତୀୟ ବିବାହ ବାବଦରେ ଜାଣିପାରି ସ୍ତ୍ରୀର ଅଧିକାର ପାଇଁ ବିପ୍ଳବଙ୍କ ଘର ଆଗରେ ଧାରଣାରେ ବସିଲେ। ତେବେ ପ୍ରଥମ ସ୍ତ୍ରୀ ଘର ଆଗରେ ବସିଥିବା ଜାଣି ବିପ୍ଳବ ଦ୍ୱିତୀୟ ସ୍ତ୍ରୀକୁ ଧରି ଚମ୍ପଟ ମାରିଥିଲା। ସ୍ୱାମୀକୁ ନ ପାଇ ରାତି ସାରା ନ ଖାଇ ନ ପିଇ ଘର ଆଗରେ ଧାରଣା ଦେଇଛନ୍ତି। ସ୍ୱାମୀଙ୍କୁ ନ ପାଇବା ପର୍ଯ୍ୟନ୍ତ ଏମିତି ଧାରଣାରେ ବସିବେ ବୋଲି କାନ୍ଦି କାନ୍ଦି କହିଛନ୍ତି ପ୍ରଥମ ସ୍ତ୍ରୀ।
କହୁଛି ଯେ ଆସ ମୋ ସହିତ ଦେଖା କରତେ ଆଉ ଇଏକୁ ଚାଲିଯାଅ ହାଇଦ୍ରାବାଦକୁ, ମୁଁ ପରେ ଯିବି। ଯେହେତୁ କି ଘର ଲୋକ ନ ଜାଣ, ସେ ଝିଅ ନ ଜାଣୁ ବୋଲିକିରି କହୁଛନ୍ତି। ହଁ, ଏମିତି କରିବା କଥା ଆଜ୍ଞା, ଆପଣ କୁହନ୍ତୁ।
ଆଜ୍ଞା, ମୋତେ ବିପ୍ଳବ ମାଲିକ, ଯେଉଁ ବିଶିକା ଦାଇପୁର ପିଲା ଅଟେ, ହାଇଦ୍ରାବାଦରେ ମୋତେ ବାହା କରିକରି 2.5 ବର୍ଷ ହେଲା। ସେଇଠି ଆମେ ରହୁଥିଲୁ ସାଥିରେ। ତାପରେ ଏଠିକି ଆସିକରି ଲକଡାଉନ୍ ଆଗରୁ ଆସିଲା, ମାର୍ଚ୍ଚରେ ଆସିଥିଲେ। ତାପରେ ଏଠି 16 ତାରିଖ ଆସିଲେ। ଆସିକରି ଭଲ ଭାବରେ କଥାବାର୍ତ୍ତା ହେଲେ। ତାପରେ ସେ ମୋତେ ଗାଁର ଲୋକମାନେ ଖବର ଦେଲେ ଯେ 13 ବର୍ଷ।
ବାହା ହେଇଥିଲ କି ନା?
ମୁଁ ବାହାଘର ହେଇକରି ସେଇଠି ସାଥିରେ ରହୁଥିଲୁ ଆମେ। ଗୋଟେ ରୁମ୍ ନେଇଥିଲା, ନିଜେ ହିଁ ନେଇଥିଲା। ଆଉ ଘର ଓନରକୁ କହିଥିଲା ଯେ ଏ ମୋ ସ୍ତ୍ରୀ ବୋଲିକରି ସେ ସେଠି କହିଛନ୍ତି। ତାପରେ ସେଇଠିରୁ ପଳେଇ ଆସିଲା, ଭଲ ଭାବରେ କଥାବାର୍ତ୍ତା ଚାଲୁଥିଲା। ତାପରେ ଯେଉଁ ବାହାଘର ଫଟୋ ସବୁ ଥିଲା, ସେଟା ଭାଙ୍ଗି ଦେଇଛନ୍ତି। ମେମୋରି ସବୁ କାଢ଼ିକରି, ସିମ୍ ସବୁ କାଢ଼ିକରି। ଗାଁ ଲୋକ ବି ସାକ୍ଷୀ ଅଛନ୍ତି ମୋର, ସେ ଭାଙ୍ଗି ଫଟୋ ଦେଖିଛନ୍ତି ସେମାନେ। ଆଉ
ତାଙ୍କ ଘର ତ ବାଲେଶ୍ୱର, ତୁମ ଘର ହେଲା ରାଉରକେଲା।
ଆଜ୍ଞା, ଆମେ ବାଜାଜ କମ୍ପାନୀରେ ସାଥିରେ କାମ କରୁଥିଲୁ।
କେଉଁ ଜାଗାରେ?
ହାଇଦ୍ରାବାଦରେ।
ସେଇଠୁ ଭଲ ପାଇବା ଷ୍ଟାର୍ଟ ହେଲା?
ଆଜ୍ଞା।
ତାପରେ?
ଭଲ ପାଇବା ଷ୍ଟାର୍ଟ ହେଇକରି, ଭଲ ପାଇବା ଷ୍ଟାର୍ଟ ହେଇକରି ପରେ ଏମିତି କଥାବାର୍ତ୍ତା ଚାଲୁଥିଲା ଚାଲୁଥିଲା। ତାପରେ ଆମ ଘରକୁ ଗଲା ସମ୍ବଲପୁର। ସମ୍ବଲପୁର।
ବାହାଘର ହେଇଛି କୁହ?
ଆଜ୍ଞା, ସମ୍ବଲପୁରରେ ହେଇଛି।
ବାହାଘର?
ହଁ।
ତାପରେ ଏଠି କ'ଣ ପାଇଁ ତୁମେ ଆସିଛ?
ଏଠି ମୁଁ ତାଙ୍କ ଆଉ ଗୋଟେ ବାହାଘର କରିଲେ ବୋଲିକରି ମୁଁ ଏଠିକି ଆସିଲି। ମୁଁ ଖ୍ରୀଷ୍ଟିଆନ ଇଏ ବୋଲିକରି ସେ ଇଏ ଗାଁ ଲୋକ କାଢ଼ିଦେବେ ବୋଲିକରି ସେ ଡରିକରି ମୋତେ ଏଠିକୁ ନେଇକରି ଆସୁନଥିଲେ। ଆଉ ଯେତେବେଳେ ମୁଁ ଆସିଲି ବେଳେ ସେ ଲୁଚିକରି ପଳାଇ ଯାଇଛନ୍ତି।
ଏବେ ତୁମେ କେତେ ଦିନ ଧାରଣାରେ ବସିବ?
ଯେତେ ପର୍ଯ୍ୟନ୍ତ ମୋତେ ନ୍ୟାୟ ନ ମିଳିଲେ ମୁଁ ଧାରଣାରେ ବସିଥିବି ଆଜ୍ଞା।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।